ବୋରିଗାଁ ପ୍ରଧାନ ଶିକ୍ଷକ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କୁ ଅସମ୍ମାନ କରିବା ଯୋଗୁଁ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି ନେଇ ଦେଲେ ଦରଖାସ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ମଥୁରାନନ୍ଦ ରାଉତଙ୍କ ନାମରେ ଏକ ଅଶୋଭନୀୟ ଖବର ଦୈନିକ ଖବରକାଗଜରେ ଆସନ୍ତାକାଲି ପ୍ରକାଶ ପାଇଥିଲା। ଦୈନିକ ଖବରକାଗଜରୁ ଉକ୍ତ ଖବର ଜାଣି ସାରିବା ପରେ ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ସମ୍ପୃକ୍ତ ଗ୍ରାମର ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି, ସରପଞ୍ଚ, ପୂର୍ବତନ ସରପଞ୍ଚ ମିଳିତ ହୋଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପାଖକୁ ଆସି ଖବର ପ୍ରକାଶିତ ହୋଇଥିବା ଉପରେ କ'ଣ ଘଟଣା ହୋଇଛି ବୁଝିବାକୁ ଆସିଥିଲେ। ପ୍ରଧାନ ଶିକ୍ଷକ ରାଗିଯାଇ ଗାଁ ଲୋକଙ୍କୁ କାହାକୁ ଉକ୍ତ ବିଦ୍ୟାଳୟକୁ ଆସିବା ଦରକାର ନାହିଁ, ଗେଟ୍ ଆଉଟ୍ ବୋଲି କହିଥିଲେ। ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ବୁଝୁନଥିଲେ। ତେଣୁ ଏଇ ଭଳିଆ ପ୍ରଧାନ ଶିକ୍ଷକ ଥିଲେ ଆମ ବିଦ୍ୟାଳୟ ବର୍ବାଦ ହୋଇଯିବ। ସମ୍ପୃକ୍ତ ବିଦ୍ୟାଳୟକୁ ଉକ୍ତ ପ୍ରଧାନ ଶିକ୍ଷକ ଆସିବା ଦିନରୁ ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଫଳାଫଳ କମି କମି ଯାଉଛି। ତେଣୁ ଉକ୍ତ ବିଦ୍ୟାଳୟକୁ ନୂତନ ପ୍ରଧାନ ଶିକ୍ଷକ ଦିଆଯାଉ ବୋଲି ଦର୍ଶାଇଥିଲେ। ଖବରକାଗଜରେ ଖବର ପ୍ରକାଶିତ ହେବା ଦେଖି ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଖବରର ସତ୍ୟାସତ୍ୟ ଉପରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ସମ୍ପୃକ୍ତ ବିଦ୍ୟାଳୟକୁ ପଠାଇ ତଦନ୍ତ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଏପରି ଦୁର୍ବ୍ୟବହାର, ଅସମ୍ମାନ କରିଥିବା ନେଇ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି, ସରପଞ୍ଚ, ପୂର୍ବତନ ସରପଞ୍ଚ ମିଳିତ ଭାବେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଆସିଥିବା ତଦନ୍ତକାରୀ ଦଳଙ୍କ ହାତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ପଠାଇଛନ୍ତି। ତେବେ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଉକ୍ତ ଦରଖାସ୍ତ ଦେବା ସମୟରେ ବିଦ୍ୟାଳୟ ସଭାପତି ମତି ଭତ୍ରା, ବିଦ୍ୟାଳୟ ସଭାପତି ଧନସିଂ ଜେଟି, ବୋରିଙ୍ଗା ସରପଞ୍ଚ ଶୁକ୍ରୁ ଭତ୍ରା, ପୂର୍ବତନ ସରପଞ୍ଚ ସାଲିମ ଧର ଭତ୍ରା, ଲଇକ୍ଷଣ ପନକା, କୁଶ ପନକା, ଚନ୍ଦ୍ରମୋହନ ପନକା, ମୀନକେତନ ଭତ୍ରା, ଚନ୍ଦ୍ର ପୂଜାରୀ, ଦେବ ଭତ୍ରା, ପଦ୍ମନ ଭତ୍ରା, ସୁବାସ ଭତ୍ରା ପ୍ରମୁଖ ବହୁ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିର ଘଟଣା ହିସାବରେ ସେମିତି କିଛି ତ ହେଇନାହିଁ। ଯାହା ସେଟା ଆମେ ଯାହା ଶୁଣିବାକୁ ପାଇଲୁ, ଫେକ୍। ସେମାନେ ତାଙ୍କର ଗୋଷ୍ଠୀ କରିକିରି, ତାଙ୍କର ଶିଖାଶିଖି କରିକିରି ଯେଉଁ ସିଏ ଆମର ସେ ବ୍ଲାକ୍ ଚେକ୍କୁ ନେଇକିରି ସବୁ ସମସ୍ୟା ବାହାରିଛି। ସେ କ'ଣ ମନା କଲେ, ମୁଁ ବ୍ଲାକ୍ ଚେକ୍ରେ ସିଗ୍ନେଚର୍ କରିବି ନାହିଁ ବୋଲିକିରି ମୋତେ ସାର୍ ଯେତେବେଳେ ସିଗ୍ନେଚର୍ କରିବି ନାହିଁ ଗଲା, ସେଠି କାଟି ହେଇଛି।
ହେଡ଼ମାଷ୍ଟର କିଏ ଅଛନ୍ତି?
କେଶବ ଗୌଡ଼, କେଶବ ଗୌଡ଼ ନା? ଆଉ ସେଟା ପାଇଁ ଆମେ ଆଇଲୁ। ଆମର ଯେଉଁ ଟିମ୍ ଆଇଲୁ, 70 ଜଣିଆ ଗୋଟେ ଟିମ୍ କରିଥିଲୁ ଆମେ। କ'ଣ ହେଇଛି ସ୍କୁଲ ଭିତରେ ଆମେ ତ ଅରିଜିନାଲିଟି କିଛି ଜାଣିନଥିଲୁ। ତାରପରେ ଆମେ ନ୍ୟୁଜ୍ ପେପରରେ ଦେଖିକି ଏକା ଜାଣିଲୁ। ଆଉ ସିଏ ବି ଆମକୁ ଡାକି ନାହିଁ। ତାରପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି 70 ଜଣିଆ ଆମର କମିଟି ଯେଉଁ ଅଛି, କମିଟି ଆସିକିରି ଯେତେବେଳେ ସରପଞ୍ଚ, ସମିତି, ଗାଁର ଭଦ୍ରକ ସ୍କୁଲ ସଭାପତି ଦୁଇଟା ଆମେ ଆସିକିରି ଯେତେବେଳେ ପଚାରିଲୁ, ପଚାରିଲାରୁ ସେ ପୁରା ବିଷୟରେ ଆପଣଙ୍କର ଏଠି କୌଣସି ଅଧିକାର ନାହିଁ, ଆପଣମାନେ ପଚାରି ପାରିବେ ନାହିଁ। ଆଉ କ'ଣ ପ୍ରାଇଭେଟ୍ ସ୍କୁଲ ହେଇଛି? ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ମୋ ଅଧୀନରେ ଚାଲେ, ମୁଁ କାହାର ପରମିସନରେ ନେବି ନାହିଁ। ତ ତମେ କ'ଣ ମୋର ହାୟର ଅଥରିଟି? ଏଭଳିଆ ଆମକୁ ବ୍ୟବହାର କରୁଛନ୍ତି। ଆଉ ଏଭଳିଆ ହେଡ଼ମାଷ୍ଟର ଆମକୁ ଦରକାର ନାହିଁ, ଅନ୍ୟତ୍ର ତାକୁ ବଦଳି କରାଯାଉ, ଧନ୍ୟବାଦ, ଅନ୍ୟ ହେଡ଼ମାଷ୍ଟର।